ଆସନ୍ତା 11ରୁ 13 ତାରିଖ ପର୍ଯ୍ୟନ୍ତ କିଟ୍ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବ ଭାରତର ପ୍ରଥମ ଶାରୀରିକ ଜାତୀୟ ଯୋଗାସନ କ୍ରୀଡ଼ା ଚାମ୍ପିଅନସିପ୍। ଏନେଇ ଷ୍ଟାଡିୟମରେ ଚାଲିଛି ଜୋରଦାର ପ୍ରସ୍ତୁତି। ତଦାରଖ କରୁଛନ୍ତି ବହୁ ବରିଷ୍ଠ ଅଧିକାରୀ। ଜାତୀୟ ଯୋଗାସନ କ୍ରୀଡ଼ା ମହାସଂଘ ଏବଂ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ହେବାକୁ ଯାଉଛି ଏହି ପ୍ରତିଯୋଗିତା।
Very big programs we are conducting, very difficult. But the experience is there, government of Odisha and even that is organizing committee also, because of we are conduct selection for this one. KIIT is the one of the biggest university in the India also. So these people very experienced and those people support to the government. We are conducting very good way, we are selection and give to the support also.
सालों के मेहनत के बाद अभी भारत सरकार की जो मान्यता मिली थी योगासना का स्पोर्ट्स को, इसकी हमने लास्ट ईयर ऑनलाइन इवेंट करवाई थी और ये पहली बार ऑन ग्राउंड इवेंट जो फुल्ली गवर्नमेंट स्पॉन्सर हो रही है। हम लोगों ने इंडिया के 32 राज्यों में से बच्चे फाइनलिस्ट होकर यहाँ पे आए हैं और यही बच्चे पहली बार खेलो इंडिया यूथ गेम्स में पार्टिसिपेट करेंगे। जो यहाँ पे सिलेक्ट होंगे वही खेलने जाएंगे खेलो इंडिया में।
ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ଗର୍ବର ବିଷୟ। ଏଇଟା ପ୍ରଥମ ଥର ପାଇଁ ଏଇଟା ହେଉଛି। ଆଉ ୟା ପରେ ବିଭିନ୍ନ ଜାଗାରେ ବି ମାନେ ଦିଗ୍ଦର୍ଶନ ଦେବ। ଆଉ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଯେଉଁ ପ୍ଲେୟର୍ସ ମାନେ ଆସୁଛନ୍ତି ଖେଳିବା ପାଇଁ ବିଭିନ୍ନ ଷ୍ଟେଟ୍ରୁ, ପ୍ରାୟ 500 ପିଲା ଏଠିକି ଆସିବେ। ଆଉ ଏଥିରେ ଟ୍ରାଡ଼ିସନାଲ୍ ଯୋଗାସନ ରହିବ, rhythmic pair, artistic single pair ଆଉ ଗ୍ରୁପ୍, ଏସବୁ ଗୁଡ଼ିକ ରହିଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ବିଭିନ୍ନ ରାଜ୍ୟରୁ 500ରୁ ଅଧିକ ପ୍ରତିଯୋଗୀ ଏଥିରେ ଭାଗ ନେବେ। ତେଣୁ କିଟ୍ ସ୍କୁଲ ଅଫ୍ ଯୋଗାର ଛାତ୍ରଛାତ୍ରୀ ବି ଜୋରଦାର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଗତବର୍ଷ ଏହି କାର୍ଯ୍ୟକ୍ରମ ଅନଲାଇନରେ ହୋଇଥିବା ବେଳେ ଚଳିତ ବର୍ଷ ଏହା ଅଫଲାଇନରେ ହେଉଛି।
ଆମେମାନେ ତ ବହୁତ ହି ଏକ୍ସାଇଟେଡ୍ ଥିଲୁ କି କେବେ ଅଫଲାଇନ୍ ୟୋଗା ଚାମ୍ପିଅନସିପ୍ ହଉ, କାହିଁକିନା ଏବେ ଯେଉଁ ପ୍ୟାଣ୍ଡାମିକ୍ ହୋଲ୍ ୱାର୍ଲଡ଼ରେ ଚାଲିଛି, ସେଥିପାଇଁ କି 2 ଇୟର୍ସ ହେଲାଣି ଅନଲାଇନ୍ରେ ଚାମ୍ପିଅନସିପ୍ ଚାଲିଥିଲା। ବହୁତ ପ୍ରୋବ୍ଲେମ୍ ବି ଫେସ୍ କରୁଥିଲେ, ନେଟୱାର୍କ ଇସ୍ୟୁଜ୍ ପାଇଁ ବହୁତ ଗୁଡ଼ିଏ ପିଲା ପାର୍ଟିସିପେଟ୍ ବି କରିପାରୁନଥିଲେ। ଫାଇନାଲି ଏତେ ଦିନର ଅପେକ୍ଷା ପରେ ଯେତେବେଳେ ଅଫଲାଇନ୍ରେ ହେଉଛି, ସେଟା ବି ଆମ ୟୁନିଭର୍ସିଟିରେ, ସେଥିପାଇଁ ଆମେ ଷ୍ଟୁଡେଣ୍ଟ ମାନେ ବହୁତ ହି ଏକ୍ସାଇଟେଡ୍ କି କେମିତି ମାନେ କମ୍ପିଟିସନ୍ କେମିତି ହେବ।
ଏଇଟା ନ୍ୟାସନାଲ୍ ଚାମ୍ପିଅନସିପ୍ ଆଣ୍ଡ ଡିଫରେଣ୍ଟ ଗ୍ରୁପ୍ର ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରୁଛନ୍ତି। ତ ୟୋଗା ଏଥିରେ ଅଧିକ ଆମର ଡେଭଲପ୍ ହେଉଛି, ସ୍ପ୍ରେଡ୍ ହେଉଛି ୟଙ୍ଗଷ୍ଟର୍ସଙ୍କ ଭିତରେ। ତ ବହୁତ ଭଲ ଇନିସିଏଟିଭ୍ ଗୋଟେ।
ସ୍କୁଲ ଅଫ୍ ମାନେ ୟୋଗାର ମୁଁ ହେଉଛି ଛାତ୍ର। ତ ଖୁସି ଲାଗୁଛି ଆମ କିଟ୍ କଲେଜରେ ଏମିତି ଏପରି କମ୍ପିଟିସନ୍ ହେଉଛି। ଧନ୍ୟବାଦ ଦେବି ଆମ ଓଡ଼ିଶା ସରକାରଙ୍କୁ ଯେପରି ଏପରିକି ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଛି।
ଓଡ଼ିଶା ସରକାରଙ୍କ ସହିତ କିଟ୍ ବିଶ୍ୱବିଦ୍ୟାଳୟର ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ପ୍ରତିଯୋଗିତା ହେଉଥିବାରୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏନ୍ୱାଇଏସ୍ଏଫ୍ ଉପସଭାପତି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହିତ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।